ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିଛି, ଯାହାକି ଆମ ଗୃହିଣୀମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ତ ଦେଖନ୍ତୁ, ଏମିତି ଯେତେବେଳେ କି ଆମର ପେନସିଲ୍ଟି ଆମେ ତ ଏମିତି ଖାତାରେ ତ ଲେଖିଥାଉ, ତ ଦେଖିବେ କି ତାକୁ ଆମେ ତ ରବରରେ ଲିଭିଥାଉ। ତ ଏମିତିରେ କି ଆପଣଙ୍କର ତ ବିନା ରବରରେ ଏମିତିକି ଆପଣ ପିଲାମାନଙ୍କୁ ଏମର୍ଜେନ୍ସି ପାଇଁ ଦେଇପାରିବେ। ତ ଏମିତି ଦେଖନ୍ତୁ, ରବରଟିକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଏଠି ଏମିତି ତାକୁ ଘଷିଦେବା ଦ୍ୱାରା ସେ କେତେ ବଢ଼ିଆ ଭାବରେ ଆମର ଲିଭିଯିବ। ତ ଦେଖନ୍ତୁ କି ଏମିତି ଆମେ ଯେତେବେଳେ ବି ତାକୁ ଲିଭି ଦେଉଛେ, ସେ ଏତେ ଭଲ ଭାବରେ କି ଲିଭି ଯାଉଛି, ଯାହାକି ଆମକୁ ଆଉ ତ ରବରଟି ଯଦି କି ଆମେ ପିଲାମାନେ ତ ଦେଖିବେ କି ଏଠି ସେଠି ଯେତେବେଳେ ବି ପକେଇଥାନ୍ତି, ମିଳୁନଥାଏ। ତ ଏମର୍ଜେନ୍ସି ପାଇଁ ଆପଣ ଏଇ ଟାଇପ୍ରେ ଟ୍ରାଏ କରିପାରିବେ। ତ ତାପରେ ନେକ୍ସଟ ରହିଛି, ଏଠି ଦେଖନ୍ତୁ, କୌଣସି ବି ଟିଫିନ୍ ବକ୍ସ ଗୁଡ଼ିକ ଯେତେବେଳେ ବି ପୁରା ଟାଇଟ୍ ହେଇକି ରହିଥାଏ, ଜମା ବି ଖୋଲି ନଥାଏ, ତ ତାକୁ ଆମର ଟିକେ ଏମିତି ସୋରିଷ ତେଲକୁ ଦେଇଦେବା। ତ ଦେଇସାରିଲା ପରେ କି ତାପରେ ଆମେ ଦେଖିବା, ତାକୁ ଏମିତି ଲଗେଇଦେବା ଦ୍ୱାରା କ'ଣ ହେବ ନା, ସେ ଯେତେ ଜୋରସେ ଟାଇଟ୍ ହେଇକି ବି ରହିଥାଉ, କାହିଁକିନା ଆମେ କୌଣସି ଗୋଟେ କପଡ଼ାରେ ଧରିକି ତାକୁ ଖୋଲି ନେବା, ନହେଲେ କି କ'ଣ ହେବ ନା, ସେ ହାତ ଗୁଡ଼ିକ ପୁରା ସ୍ଲିପ୍ ହେବ, ବିଲକୁଲ ହିଁ ଖୋଲି ହେବନି। କୌଣସି ଗୋଟେ କପଡ଼ାକୁ ଏମିତି ଧରି ନେବେ। ତ ତାପରେ ଯେତେବେଳେ ବି ତାକୁ ଖୋଲିବେ, ଦେଖିବେ ଏକାଥରକରେ ତ ଖୋଲିଯିବ, ଯାହାକି ପୁରା ଟାଇଟ୍ ହେଇକି ରହିଥାଏ, ବିଲକୁଲ ଖୋଲି ହେଇନଥାଏ। ତ ସେଇ ଟାଇପ୍ରେ କି ଏମିତି ଯେତେ ଟାଇଟ୍ ହେଇକି ରହିଥିଲେ ବି ଟିକେ ଆମର ତେଲକୁ ଦେଇଦେବା। ତେଲ ଦେଇ ସାରିଲା ପରେ ଯେତେ ସେ ଟାଇଟ୍ ରହିଥିଲେ ବି ସେ ଗୋଟେ ସେକେଣ୍ଡ ହିଁ ଖୋଲିଯିବ। ତ ଏମିତିକି କୌଣସି ଗୋଟେ କପଡ଼ାରେ ତାକୁ ଧରିକି ତାକୁ ଆରାମସେ ଖୋଲିପାରିବେ। ତ ଆପଣଙ୍କର ଯେମିତି ବି ବକ୍ସ ହେଇଥାଉ, ସିଏ ଖୁବ୍ ସହଜରେ କି ଆପଣଙ୍କର ଖୋଲିଯିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ତ ମେଡ଼ିସିନ ଟ୍ୟାବଲେଟ୍ଟି ଆମେ ଯେତେବେଳେ ବି ଦେଖିବେ, ଏମିତି ଟ୍ୟାବଲେଟ୍ ଗୁଡ଼ିକ ପିଲାମାନଙ୍କୁ ଦେବାର ଅଛି କି କିଛି ବି ଏମିତି ତାକୁ ପାଉଡ଼ର ବନେଇବାର ଅଛି, ଆମର କିଛି ବି ଆଉ ଦରକାର ପଡ଼ିବନି ତାକୁ ପାଉଡ଼ର ବନେଇବା ପାଇଁ। ଦୁଇଟି ଚାମଚକୁ ଏମିତି ନେଇଯିବେ। ତ ତାପରେ କି ଏମିତି ତାକୁ ଦୁଇଟି ଏମିତି ତ ତାକୁ ଯେମିତିକି ମାପରେ ତା'ର ଠିକ୍ସେ ରହିବ, ତ ସେଇ ଟାଇପ୍ରେ ରଖିକି ତାକୁ ଏମିତିକି ଦାବି ଦେବେ। ସେ ପୁରା ଦେଖିବେ କି ପୁରା ବଢ଼ିଆ ସେ ପୁରା ପାଉଡ଼ର ହେଇଯିବ, ଯାହାକି ଆମର ଆଉ ଅନ୍ୟ କିଛିରେ ବି ତାକୁ ପାଉଡ଼ର ବନେଇବା ପାଇଁ ପଡ଼ିବନି। ଦୁଇଟି ଚାମଚ ଦରକାର ଅଛି। ତ ତାପରେ ଆରାମସେ ତାକୁ ଆପଣଙ୍କର ପିଲାମାନଙ୍କୁ ଯଦି କି ପାଉଡ଼ର ବନେଇକି ଏମିତି ମେଡ଼ିସିନକୁ ଦେବାର ଅଛି, ତ ତାହେଲେ କି ଏଇ ଟାଇପ୍ରେ ତାକୁ ପାଉଡ଼ର ବନେଇ ପାରିବେ, ଯାହାକି ଆମର ଅନ୍ୟ କୌଣସି ଜିନିଷରେ ଆମେ ଏମିତିରେ କି ଆମେ ପାଉଡ଼ରକୁ କୁଟିକି ଗୁଣ୍ଡ କରିଥାଉ, ତ ଏଇ ଟାଇପ୍ରେ ହିଁ ତାକୁ ପାଉଡ଼ର ବନେଇକି ତାକୁ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ବହୁତ ହି ବଢ଼ିଆ ଭାବରେ କି ପୁରା ପାଉଡ଼ର ହେଇଯାଇଛି। ତ ଏମିତିରେ ହିଁ ଆପଣ ଆକୁ ପାଉଡ଼ର ବନେଇ ପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ସେମିତିରେ ରହିଛି, ଦେଖନ୍ତୁ କି ତ ଆମର ଏଠି କୌଣସି ବଟଲରେ ତା'ର ହ୍ୟାଙ୍ଗ ଟାଇପ୍ରେ ଏଇ ଟାଇପ୍ରେ ଦେଖନ୍ତୁ, ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମେ ତାକୁ ରଖି ନେଇ ସାରିଲା ପରେ ଯାହାକି ତାକୁ ବାହାର କରିନେବେ। ଏମିତି ପ୍ଲାଷ୍ଟିକ୍ରେ ଥାଏ, ତାକୁ ଏମିତି ଆପଣଙ୍କର ନେଇ ଆସିଲା ପରେ ତାକୁ ବାହାର କରିନେବେ ବଟଲଟି। କୌଣସି ବଟଲରେ ଦେଖିବେ, ପ୍ରାୟ ବଟଲରେ ଏମିତି କିଛି କିଛି ବଟଲରେ ଥାଏ। ତ ଏଇ ଟାଇପ୍ରେ ତାକୁ ବାହାର କରିନେଇ ସାରିଲା ପରେ କି ତାକୁ ଆମେ କ'ଣ କରିବା ନା, ତାକୁ ଏମିତି ଟିକେ ଟାଣିକି ତ ଏଇ ଟାଇପ୍ରେ କରିନେବେ। ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଆକୁ ବହୁତ ହି ବଢ଼ିଆ ଷ୍ଟାଣ୍ଡଟେ ବନେଇ ପାରିବା, ଯେମିତିକି ଆମର ମୋବାଇଲ ଷ୍ଟାଣ୍ଡଟେ ଆମେ ରଖିଥାଉ। ତ ଛୋଟ ଛୋଟ ଷ୍ଟାଣ୍ଡ ଗୁଡ଼ିକ ଏଇ ଟାଇପ୍ରେ ହିଁ ଆପଣଙ୍କର ରହିଯିବ। ତ ମୋବାଇଲ ଗୁଡ଼ିକ ଏମିତି ଛୋଟ ଛୋଟ ଜିନିଷକୁ ଏମିତି ଆରାମସେ ଆକୁ ରଖିକି ଆପଣ ଯେଉଁଠି ବି ଚାହିଁବେ, ତ ସେଠି ସେମିତି ରଖିପାରିବେ। ତ ଏମିତି ଦେଖନ୍ତୁ, ଗୋଟିଏ ମୋବାଇଲକୁ ଆପଣଙ୍କର ଏମିତି ରଖିନେବେ। ରଖିନେଇ ସାରିଲା ପରେ ଗୋଟେ ଷ୍ଟାଣ୍ଡ ଟାଇପ୍ରେ ବନିଗଲା। ତ ଆପଣ ଯେଉଁଠି ଚାହିଁବେ ତ ବିଲକୁଲ ହିଁ ଖସିବନି। ତ ଏଇ ଟାଇପ୍ରେ ତାକୁ ସେଟ୍ କରିକି ତ ସୁନ୍ଦର ଭାବରେ ୟାକୁ ରଖିନେବେ। ଆପଣଙ୍କର ଯେଉଁଠି ହିସାବ ସେଇଠି ନେଇକି ତ ବିଲକୁଲ ହିଁ ଆମର ଆଉ ଅନ୍ୟ କିଛି ଛୋଟ ଛୋଟ ଷ୍ଟାଣ୍ଡଟି ଯାହାକି ଆମେ ରଖିଥାଉ, ତ ଦରକାର ପଡ଼ିବନି। ତ ଏଇ ଟାଇପ୍ରେ ହିଁ ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ତ ଷ୍ଟାଣ୍ଡଟି ବନିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ସେମିତିରେ ରହିଛି, ଦେଖନ୍ତୁ କି ଆମର ହଳଦୀ ପାଉଡ଼ରକୁ ନେଇକି ଅଛି। ତାକୁ ହଳଦୀ ପାଉଡ଼ରକୁ ଆମେ କ'ଣ କରିବା ନା, ତ ଏମିତି ଗୋଟେ କୌଣସି କାଗଜରେ ଆମର ହଳଦୀକୁ ନେଇଯିବା। ତ ସେଥିରେ ଆମେ କ'ଣ ମିଶାଇବା ନା, ଆମର ପାଉଡ଼ରକୁ ମିଶାଇ ନେବା। ଆପଣଙ୍କ ପାଖରେ ଯେଉଁ ପାଉଡ଼ର ଅଛି, ତ ସେଇ ପାଉଡ଼ରକୁ ଆପଣ ଦେଇପାରିବେ। ତ ଏଠି ମୁଁ ପାଉଡ଼ରକୁ ମିକ୍ସ କରିନେଲି। ତ ସେଇ ହଳଦୀରେ ଆମର କିଛି ପାଉଡ଼ର ଆଉ ହଳଦୀକୁ ଏମିତି ମିକ୍ସ କରିନେଇ ସାରିଲା ପରେ କି ଆକୁ ଆମର କ'ଣ କେଉଁ ଜାଗାରେ ରଖିବା ଆମର, ଦେଖନ୍ତୁ କି ତାକୁ ଭଲ ଭାବରେ ଆମେ ତାକୁ ମିକ୍ସ କରିନେଇ ସାରିଲା ପରେ ଦେଖନ୍ତୁ, ଆକୁ ହେଇଗଲା। ତ ତାପରେ ଆମର ଆକୁ ଯେମିତିରେ କି ଆମେ ଗ୍ୟାସ୍ରେ ଦେଖିବେ ବହୁତ ଆମର।
କ'ଣ ଏମିତି ପିମ୍ପୁଡ଼ିଠୁ ଜନ୍ଦା ତ ଅସରପା ତ ଏସବୁ ଜିନିଷ ଯେତେବେଳେ ବି ଲାଗିଥାଏ, ତ ଏମିତି ଆମେ ଯାହା ବି ଜିନିଷ ରଖିଥାଉ, ଦେଖିବେ ସେ ଜିନିଷ ଗୁଡ଼ିକରେ ଲାଗିଯାଇଥାଏ ପିମ୍ପୁଡ଼ି, ଜନ୍ଦା। ତ ଗ୍ୟାସ୍ ସାଇଡ଼୍ରେ ତା'ର ସ୍ମେଲ୍ ଦ୍ୱାରା ବିଲକୁଲ ହିଁ ସେଗୁଡ଼ା ବିଲକୁଲ ହିଁ ସେ ପିମ୍ପୁଡ଼ି କି ହେଉ କି ଜନ୍ଦା ହେଉ କି ଯେକୌଣସି ବି ଜିନିଷ ଆସୁଛି, ପୋକ ଜୋକ ଯାହା ବି ଏମିତି ଲାଗୁଥାଏ, ତ ବିଲକୁଲ ହିଁ ଆଉ ହେବ ନାହିଁ। ଏଇ ଟାଇପ୍ର ଆପଣଙ୍କର ଗ୍ୟାସ୍ ହେଉ, ଓଭେନ୍ ହେଉ, ତ ଏସବୁରେ ଯେ ତ ଏମିତିରେ କି ରଖିନେବେ, ତା'ର ସ୍ମେଲ୍ ଦ୍ୱାରା ପୁରା ହାର୍ଡ଼ ସ୍ମେଲ୍ଟି ସବ ତାକୁ ହିଁ ସେମାନେ ଆଭଏଡ଼ କରିଥାନ୍ତି। ତ ସେସବୁକୁ ଆପଣ ରଖିକି ଆପଣଙ୍କର ଆପଣ ଚାହିଁଲେ ତାକୁ କିଛି ଏମିତି ଆମର କର୍ପୂରକୁ ବି ଦେଇପାରିବେ। ତ ଏମିତିରେ ରଖିନେବେ, ଦେଖିବେ ଗ୍ୟାସ୍ରେ ପିମ୍ପୁଡ଼ି କି ଜନ୍ଦା କିଛି ବି ଖାଦ୍ୟ ଜିନିଷକୁ ନଷ୍ଟ କରିବେନି। ତ ନେକ୍ସଟ ରହିଛି ଆମର ଏଠି, ତ ସେମିତିରେ ଦେଖନ୍ତୁ, ତ ଏଇ ଟାଇପ୍ର ଆମେ ଗୋଟେ ମୋବାଇଲ କଭର୍ଟେ ନେଇଗଲେ। ତ ଆପଣଙ୍କୁ ମୁଁ ଦେଖେଇଥିଲି ମୋବାଇଲ ଷ୍ଟାଣ୍ଡଟି ଆମେ ସେମିତି ପ୍ଲାଷ୍ଟିକ୍ରେ ରଖିଥିଲେ। ତ ଆଉ ଗୋଟେ ଟାଇପ୍ରେ ବି ଆମେ ରଖିପାରିବା, ଯେମିତିକି ଏମିତି ଗୋଟେ ଛୋଟ କାର୍ଡ଼ବୋର୍ଡ଼କୁ ନେଇଯିବା, ଛୋଟ କାର୍ଡ଼ ଟାଇପ୍ରେ। ତ ଏମିତି ଆମର ମୋବାଇଲ କଭର୍ଟି ସେ କଭର୍ରେ ତାକୁ ସେଟ୍ କରିକି ଏମିତି ରଖିନେବେ, ସିଏ ଏତେ ବଢ଼ିଆ ସେ ରହିବ। ଦେଖନ୍ତୁ, ଇଏ ବି ଏତେ ବଢ଼ିଆ ସେ ଆପଣ ଯଦିକି ଆପଣଙ୍କ ପାଖରେ ସେମିତି ବଟଲରେ ତା'ର ହ୍ୟାଙ୍ଗ ଟାଇପ୍ରେ ଯଦିକି ନାହିଁ, ତାହେଲେ କି ଆପଣଙ୍କର ୟୁଜ୍ ନ କରୁଥିବା ମୋବାଇଲ କଭର୍ଟି ଆଉ ଏମିତି ଗୋଟେ ଛୋଟ କାର୍ଡ଼ଟିରେ ନେଇକି ଆପଣ ରଖି ଏମିତି ସେଟ୍ କରିନେବେ। ଦେଖିବେ କି ସିଏ ବହୁତ ବଢ଼ିଆ ସେ ପୁରା ସେଟ୍ ହେଇକି ରହିଯିବ। ତ ଆରାମସେ ଆପଣଙ୍କର ଆକୁ ଷ୍ଟାଣ୍ଡ ଟାଇପ୍ରେ ବିଲକୁଲ ହିଁ ପଡ଼ିବନି। ତ ଏମିତିରେ କରିକି ଆପଣ ଆକୁ ଷ୍ଟାଣ୍ଡ ଟାଇପ୍ରେ ରଖିକି ଆପଣ ଦେଖିପାରିବେ, ଯେଉଁଠି ହିସାବ ସେଠି ସେମିତିରେ କି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ତ ବହୁତ ହି ଯେତେବେଳେ ବି ଆମର ଦରକାର ପଡ଼ିଥାଏ, ତ ଏସବୁ ଜିନିଷ ନିଶ୍ଚିତ କାମରେ ଆସିଥାଏ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଯେତେବେଳେ କି ଆମର ମଶା ଧୂପର କଏଲ୍ ଗୁଡ଼ିକ ଆମେ ତ ଏମିତିରେ କି ରଖିଦେଇଥାଉ, ରଖିଦେଲେ କ'ଣ ହେବ ନା, ତ ଏମିତି ରଖିଦେଉ, ତ ତା'ର ଯେତିକି ଆମେ ରାତିରେ ଲଗେଇ ଦେଇଥାଉ, ତ ସେଗୁଡ଼ିକ ପୁରା ଅଧିକ ସାରା ସରିଯାଇଥାଏ, ଜାଣି ହିଁ ନଥାଏ। କିନ୍ତୁ ଆପଣଙ୍କର ଯେତିକି ଦରକାର ଅଛି ଜଳିବା ପାଇଁ, ତ ସେଇ ଟାଇପ୍ରେ ଆପଣଙ୍କର ଏମିତି ଗୋଟେ ଆମର ସେଫ୍ଟି ପିନ୍କୁ ସେଠି ରଖିନେବେ। କାହିଁକି ଆମର ଯେଉଁ ଜାଗାରେ ବି ରଖିଥିବେ, ଆପଣଙ୍କର ସେତିକି ଜାଗାରେ ହିଁ ଆମର କଏଲ୍ଟି ହିଁ ସରିଯିବ, ତାପରେ ହିଁ ଆଉ ନହେଲେ ପୁରା ନଷ୍ଟ ହେଇଯାଇଥାନ୍ତା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।